ହ୍ୟାଲୋ ଏଭ୍ରିୱାନ୍, ଆମେମାନେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ ନା ବୃତ୍ତ ଏବଂ ତା ସ୍ପର୍ଶକର ସମ୍ବନ୍ଧୀୟ କିଛି ଉପପାଦ୍ୟ। ଉପପାଦ୍ୟଟି ଥିଲା ଆମର କ'ଣ ନା ଉପପାଦ୍ୟ 13 ଥିଲା। ଉପପାଦ୍ୟ 13 ପରେ ଆମର ଅନୁସିଦ୍ଧାନ୍ତ କିଛି ଥିଲା, ତାକୁ ବି ଆମେ ଜାଣିଥିଲେ। ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଏକାନ୍ତର ଚାପ କାହାକୁ କୁହାଯାଏ। ପିଲାମାନେ ଦେଖ, ଏକାନ୍ତର ଚାପ କହିବା ପୂର୍ବରୁ ମୁଁ ତୁମକୁ ଏଇ ବର୍ତ୍ତମାନ ଚିତ୍ରଟି ଦେଖାଉଛି। ଚିତ୍ରରେ ମୁଁ କ'ଣ ନେଇଛି ନା S1 ଏକ ବୃତ୍ତ ନେଇଛି। ପିଲାମାନେ ଦେଖ, S1 ମୁଁ ଗୋଟେ କ'ଣ ନେଲି? ବୃତ୍ତ ନେଲି ଏବଂ XY ଗୋଟେ ସ୍ପର୍ଶକ ନେଲି। କାହାକୁ ନା S1 ବୃତ୍ତ ପ୍ରତି XY ଗୋଟେ କ'ଣ ନେଲି? ସ୍ପର୍ଶକ ନେଲି। ସେଇ ଯୋଉ ସ୍ପର୍ଶକଟି ଆମର କ'ଣ ହେଲା ନା ବୃତ୍ତ S1 କୁ ଏ ବିନ୍ଦୁରେ ଛେଦ କଲା। ବୁଝିଲା ପିଲାମାନେ? କ'ଣ ନା S1 ଗୋଟେ ବୃତ୍ତ ନେଲି, XY ଗୋଟେ ସ୍ପର୍ଶକ ନେଲି ବୃତ୍ତ ପ୍ରତି ଏବଂ ସେ ସ୍ପର୍ଶକଟି ବୃତ୍ତକୁ କ'ଣ ହେଲା? ଏ ବିନ୍ଦୁରେ ଛେଦ କଲା। ବୁଝିଲା ପିଲାମାନେ? ତାପରେ ବର୍ତ୍ତମାନ ମୁଁ କ'ଣ କଲି ନା ବୃତ୍ତର ପରିଧି ଉପରେ ଗୋଟେ ବିନ୍ଦୁ ନେଲି C, ଗୋଟେ ବିନ୍ଦୁ ନେଲି B। ତାପରେ ମୁଁ B ରୁ A କୁ ଯୋଗ କରିଦେଲି ଏବଂ A ରୁ C କୁ କ'ଣ କରିଦେଲି? ଯୋଗ କରିଦେଲି ଏବଂ C ରୁ B କୁ ମୁଁ କ'ଣ କରିଦେଲି ପିଲାମାନେ? ଯୋଗ କରିଦେଲି। ତା ଅର୍ଥ ପିଲାମାନେ କ'ଣ ହେଲା? ଏଇଟା ତିନିଟା କ'ଣ ହେଲା ପିଲାମାନେ? ବୃତ୍ତର ଜ୍ୟା ହେଲା CA, BA ଏବଂ CB। ପିଲାମାନେ CB ବୃତ୍ତର ବ୍ୟାସାର୍ଦ୍ଧ ହେଇପାରେ, ବ୍ୟାସ ବି ହେଇପାରେ ଏବଂ ଜ୍ୟା କିଛି ବି ହେଇପାରେ। ବୁଝିହେଲା ପିଲାମାନେ? ତାପରେ ବର୍ତ୍ତମାନ ଚାଲ ଆମେ ଜାଣିବା ଏକାନ୍ତର ଚାପ କାହାକୁ କୁହାଯାଏ। ପିଲାମାନେ ଏକାନ୍ତର ଚାପ କାହାକୁ କୁହାଯାଏ ନା ଦେଖ, ବର୍ତ୍ତମାନ ଏଇ ସ୍ପର୍ଶକରେ ବର୍ତ୍ତମାନ ମୁଁ ଗୋଟେ କୋଣ ନଉଛି। ପିଲାମାନେ ବର୍ତ୍ତମାନ ଆମର କ'ଣ ହେଲା? CX କୋଣ। ପିଲାମାନେ CX କୋଣ ଦେଖ, CX କୋଣରେ CA ଗୋଟେ ବାହୁ ଜ୍ୟା ରହୁଛି ଆମର, CA ଗୋଟେ କ'ଣ ରହିଲା? ବୃତ୍ତର ଜ୍ୟା ରହିଲା ନା କୋଉ କୋଣରେ ନା CAX କୋଣ ଯୋଉ ରହିଲା, CA ଗୋଟେ ଜ୍ୟା ରହିଲା ଏଇ ବୃତ୍ତର। ପିଲାମାନେ CA ଜ୍ୟାର ଦେଖ ଦିଟା କ'ଣ ଅଛି? ପରିପୂରକ ଚାପ ଅଛି। କୋଉ ପରିପୂରକ ଦିଟା ଚାପ ନା ଗୋଟେ ଅଛି ପିଲା ଆ ନା ମନେକର Z1, CZ1A ହଉଛି ଗୋଟେ ଚାପ, ଆଉ ଗୋଟେ କ'ଣ ଅଛି? CBA ହଉଛି ଗୋଟେ ଚାପ। ବୁଝିଲା ପିଲାମାନେ? CBA ହଉଛି ଗୋଟେ କ'ଣ ଚାପ। ପିଲାମାନେ ଏ ଦିଟା କି ପ୍ରକାର ଚାପ ନା ପରିପୂରକ ଚାପ। CZ1A ଗୋଟେ ଚାପ ଏବଂ ତା ପରିପୂରକ ଚାପ କ'ଣ ହେଲା? CBA। ବୁଝିଲା ପିଲାମାନେ? ଏଇଟା ହେଲା ଆମର କଣ ପରିପୂରକ ଚାପ। କିନ୍ତୁ ଆମେ ଏଠି ଜାଣିବା କଣ ଏକାନ୍ତର ଚାପ କାହାକୁ କୁହାଯାଏ ନା ଦେଖ ପିଲାମାନେ, ଏଇ ଯୋଉ ଜ୍ୟାକୁ ଛାଡ଼ିଦେଲେ କଣ ଦିଟା ଆମର କଣ ହେଲା ନା ପରିପୂରକ ଚାପ ହେଲା। ଇଏ ଗୋଟେ ପରିପୂରକ ଚାପ ହେଲା, ଇଏ ଗୋଟେ ପରିପୂରକ ଚାପ ହେଲା। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯୋଉ CZ1A ଯୋଉ ଚାପଟା ହେଲା, ଏଇଟା କଣ ହେଲା ନା ଆମେ ବର୍ତ୍ତମାନ ଯୋଉ କୋଣ ନେଇଥିଲେ ଦେଖ CAX କୋଣ ନେଇଥିଲେ, ସେଇ କୋଣ ଅନ୍ତର୍ଭୁକ୍ତ ଏଇ ଚାପଟା ଯାଉଛି। ଦେଖ ପିଲାମାନେ, ବୁଝିଗଲା? ଏଇ ଚାପକୁ ଛାଡି ସାରିଲା ପରେ ଆମର ଯୋଉ ଚାପଟି ବଞ୍ଚିଲା ତାକୁ ଆମେ କଣ କହିବା ନା ଏକାନ୍ତର ଚାପ କହିବା। ବୁଝିଗଲା ପିଲାମାନେ? କଣ ନା ଏକାନ୍ତର ଚାପ ନା ସ୍ପର୍ଶକ ନେବି ବୃତ୍ତର, ତା ସହିତ ଗୋଟେ ଜ୍ୟା ଛେଦ କରି ଗୋଟେ କୋଣ ଉତ୍ପନ୍ନ ହେଲା। ବର୍ତ୍ତମାନ ସେ ଯୋଉ କୋଣର ଜ୍ୟା ଗୋଟା ଅଛି ବାହୁ, ସେଇ ଯୋଉ ବାହୁ ବୃତ୍ତକୁ ଦୁଇଟି କଣ ନା ପରିପୂରକ ଚାପରେ ବିଭକ୍ତ କଲା। ସେଇ ଚାପ ମଧ୍ୟରୁ ଗୋଟିଏ ଚାପ କଣ ହେଲା ନା ଆମର ସେ କୋଣ ଅନ୍ତର୍ଗତ ଗଲା। ତାକୁ ଛାଡି ସାରିଲା ପରେ ଯେଉଁ ଚାପଟି ବଞ୍ଚିଲା ତାକୁ ଆମେ କଣ କହିବା? ପରିପୂରକ ଏକାନ୍ତର ଚାପ କହିବା। ବୁଝିଲା ପିଲାମାନେ? ତାମାନେ ବର୍ତ୍ତମାନ ଏଇ ଯୋଉ ଆମର CAX କୋଣ ପାଇଁ ଏକାନ୍ତର ଚାପଟା କି ହବ ନା CBA, CBA ଏଇଟା କଣ ହେଲା? ଏକାନ୍ତର ଚାପ। ବୁଝିଲା ପିଲାମାନେ? ଠିକ ସେଇଭଳି ଏଇଟା ଦେଖିବା। ଦେଖ BAY କୋଣରେ, BAY କୋଣ ପାଇଁ ପିଲାମାନେ ଦେଖ ବର୍ତ୍ତମାନ BAY ସହିତ କୋଉ ଜ୍ୟାଟା ଅଛି ନା BA ଜ୍ୟାଟା ଅଛି। ବୁଝିଗଲା? BAY କୋଣ ସହିତ କଣ ନା BA ଜ୍ୟାଟା ଅଛି। ବୁଝିଗଲା ପିଲାମାନେ? ବର୍ତ୍ତମାନ ଦେଖ ଏଇ ଯୋଉ ଜ୍ୟାଟା ବୃତ୍ତକୁ ଦିଟା ଭାଗରେ ବିଭକ୍ତ କଲା। ଗୋଟେ ହେଲା ମନେକର ଆନା Z2, ତାମାନେ BZ2A ଗୋଟେ ଚାପ ହେଲା। ଆଉ ଗୋଟେ ଚାପ କଣ ହେଲା ନା BCA, BCA ଇଏ ଗୋଟେ ଚାପ ହେଲା ନା ନାଇଁ? ପିଲାମାନେ ଦେଖ ବର୍ତ୍ତମାନ କଣ କଲେ ନା BA ଜ୍ୟାଟା ଆମର ବୃତ୍ତକୁ ଦିଟା କଣ ହେଲା? BA ଜ୍ୟାଟା ବୃତ୍ତକୁ ଦିଟା ଚାପରେ ବିଭକ୍ତ କରାଗଲା। ବୁଝିଲା ପିଲାମାନେ? ବିଭକ୍ତ କରିବା ଦ୍ୱାରା ମୁଁ ପିଲାମାନେ ପୂର୍ବରୁ କଣ କହିଥିଲି ନା ଏଇ ଯୋଉ ସ୍ପର୍ଶ ସହିତ ଯୋଉ କୋଣ ଉତ୍ପନ୍ନ ହଉଥିବ ତା ଅନ୍ତର୍ଗତ ଗୋଟେ ଚାପ ଥିବ, ତାକୁ ଛାଡିକି ଆଉ ଯୋଉ ପରିପୂରକ ଚାପର ଅଂଶଟା ବଞ୍ଚିଥିବ ସେଇଟାକୁ ଆମେ କଣ କହିବା ନା ଏକାନ୍ତର ଚାପ କହିବା। ତାମାନେ ଏଠି ଏକାନ୍ତର ଚାପ କିଏ ହେଲା ନା BCA ହଉଛି କଣ ଏକାନ୍ତର ଚାପ। ବୁଝିଲା ପିଲାମାନେ? ଆଉ ଗୋଟେ ଫିଗର କରି ଆମେ ତାକୁ କ୍ଲିୟର କରି ଜାଣିପାରିବା। ଦେଖ ପିଲାମାନେ, ଏଠି ମୁଁ ଆଉ ଗୋଟେ ବୃତ୍ତ ନେଲି। ବୁଝିଲା ପିଲାମାନେ? ମୁଁ ଏଠି ଗୋଟେ ଜ୍ୟା ନେଇଗଲି।
ଜ୍ୟାଟିର ନାଁ T1, T2। ସେ ବୃତ୍ତକୁ ମନେକର ଏକ୍ସ ବିନ୍ଦୁରେ ଛେଦ କଲା। ଏଠି ନେଇଗଲି, ଏଠି ନେଇଗଲି, ଆକୁ ଯୋଡ଼ିଦେଲି CB। ବୁଝିଲା ପିଲାମାନେ? ତା ମାନେ ଆମେ ଏଠି ଦେଖିବା ଏକାନ୍ତର ଚାପ କୋଉଟା ନା ବର୍ତ୍ତମାନ ଏଇ କୋଣ ପାଇଁ। ଦେଖ ପିଲାମାନେ, ଏଇ ବିନ୍ଦୁଟି ନାଁ କଣ ହେଲା? X1। ପିଲାମାନେ, ଏଇ କୋଣ ପାଇଁ ଦେଖିବା ଏକାନ୍ତର ଚାପ କୋଉଟା ହଉଛି ନା ଏଇ କୋଣର ଏଇ ଜ୍ୟାଟା, ଏଇ କୋଣ ସବୁ ଗୋଟେ ବାହୁ ଅଛି। ଏଇ ଜ୍ୟାଟା ଯୋଉଟା ଆମର କଣ ହେଲା CX ବୃତ୍ତ ପାଇଁ ଯୋଉଟା ଜ୍ୟା, ସେଟା ଏଇ କୋଣ ପାଇଁ କଣ ଅଛି ନା ବାହୁ ଅଛି। କୋଉ କୋଣ ପାଇଁ ନା CXT1 କୋଣ ପାଇଁ ଆମର ଯୋଉଟା ଅଛି ବାହୁ କଣ ନା CX ଯୋଉଟା ବାହୁ ଅଛି ସେଟା ଆମର କଣ ଅଛି ନା S1 ବୃତ୍ତର କଣ ଜ୍ୟା ଅଛି। ଏଇ ଜ୍ୟାଟା କଣ ବୃତ୍ତକୁ ଦିଟା ପରିପୂରକ ଚାପରେ ବିଭକ୍ତ କରୁଛି। ଗୋଟା ହେଲା CX2, CX2X ଗୋଟେ ଚାପ ହେଲା। ଆଉ ଗୋଟେ ଚାପ କଣ ହେଲା ନା CX1X, CX1X ଇଏ ଗୋଟେ ଚାପ ହେଲା। ଏ ଦିଟା କଣ ହେଲା? ପରିପୂରକ ଚାପ। ତା ମାନେ ଏଇ କୋଣ ଅନ୍ତର୍ଭୁକ୍ତ ଯୋଉ ଆମର ଚାପଟା ଅଛି ତାକୁ ଛାଡ଼ି ସାରିଲା ପରେ ଯେକୌଣସି ଚାପଟା ବଲା, ଆମର ଯୋଉ ଚାପଟା ବଲା ତାକୁ ଆମେ କଣ କହିବା? ଏକାନ୍ତର ଚାପ କହିବା। ତା ମାନେ ଏଠି ଏକାନ୍ତର ଚାପ କୋଉଟା ହେଲା ନା CX1X ଆମର ଏଠି କଣ ଅଛି? ଏକାନ୍ତର ଚାପ। କୋଉ କୋଣ ପାଇଁ ଏକାନ୍ତର ଚାପ ନା TXC କୋଣ ପାଇଁ ଏକାନ୍ତର ଚାପ ଆମର କିଏ ହେଲା ନା CX1X। ବୁଝିଲା ପିଲାମାନେ, ଏକାନ୍ତର ଚାପ କାହାକୁ କୁହାଯାଏ? ପିଲାମାନେ, ଆଜିର ଭିଡ଼ିଓଟି ଆମର ଏତିକି ରହିଲା। ଯଦି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ।